ସ୍ୱାଗତ ଆନନ୍ଦ ଦୈନନ୍ଦିନ ଜୀବନରକୁ। ଆଜି ମୁଁ ଆପଣଙ୍କୁ କହିବାକୁ ଚାହେଁ ନିଜ ଜୀବନର ଉତ୍କୃଷ୍ଟତାକୁ ଏକ ଅଭ୍ୟାସ ରୂପେ ବିକାଶ କରିବା ବିଷୟରେ। ଜଣେ ଉତ୍କୃଷ୍ଟ ବ୍ୟକ୍ତି ସର୍ବଦା ଅଧିକ ଦୁଇ କୋଷ ଯାଆନ୍ତି। ସେ ସର୍ବଦା ସବୁକିଛିକୁ ଯଥାସମ୍ଭବ ସର୍ବୋତ୍ତମ ଉପାୟରେ କରନ୍ତି। ଭଲ ଅଭ୍ୟାସ ବିକାଶର ମହତ୍ତ୍ୱ ବିଷୟରେ ମୁଁ ଏହି ବାର୍ତ୍ତା ବାଣ୍ଟୁଥିବା ବେଳେ ଆମ ସହ ରୁହନ୍ତୁ। ଆଜି ଆମେ ଆଲୋଚନା କରିବା ଅତି ସିଦ୍ଧିକାରକ ଖ୍ରୀଷ୍ଟିଆନମାନଙ୍କ ଅଭ୍ୟାସ ବିଷୟରେ। ମୋର ବିଶ୍ୱାସ, ଯଦି ଆପଣ କୌଣସି କାମରେ ସମୟ ନିବେଶ କରୁଛନ୍ତି, ତେବେ ଆପଣ ଫଳପ୍ରଦ ହେବା ଉଚିତ। ମୁଁ ଜଣେ ବ୍ୟର୍ଥ ଖ୍ରୀଷ୍ଟିଆନ ହେବାକୁ ଚାହେଁ ନା। ମୁଁ ହେବାକୁ ଚାହେଁ ଜଣେ ଫଳପ୍ରଦ ଖ୍ରୀଷ୍ଟିଆନ। ଆମ ଭିତରେ ଆମେ ଦରକାର କରୁଥିବା ସବୁକିଛି ଅଛି। ବାସ୍ତବରେ ବାଇବେଲ କହେ ଯେ ସେ ତାହାଙ୍କ ଶପଥ ଦ୍ୱାରା ଆମେ ଦରକାର କରୁଥିବା ସବୁକିଛି, ଯାହା ଆବଶ୍ୟକୀୟ ଓ ଜୀବନ ଏବଂ ଈଶ୍ୱରୀୟତା ପାଇଁ ଉପଯୁକ୍ତ, ଆମ୍ଭମାନଙ୍କୁ ପ୍ରଦାନ କରିଅଛନ୍ତି। ପ୍ରକୃତରେ ଆମ ପାଖରେ ଶକ୍ତିର ଅଭାବ ନାହିଁ। ଆମେ ଖାଲି ଜାଣୁନା କିପରି ଏହାକୁ ଆମ ଜୀବନରେ ଉନ୍ମୋଚିତ ହେବାର ଦେଖିବା। ଆମର ଆନନ୍ଦ ଅଛି, ଆମର ଶାନ୍ତି ଅଛି। ଯଦି ଆମ ଭିତରେ ଶାନ୍ତି ଅଛି, ତେବେ ଏତେ ଲୋକ କାହିଁକି ଅସ୍ଥିର ରହୁଛନ୍ତି? ଯଦି ଆମ ଭିତରେ ଆନନ୍ଦ ଅଛି, ତେବେ କାହିଁକି ଏତେ ଲୋକ ହତାଶ ରହୁଛନ୍ତି? ଏହା ସହଜ, କାରଣ ଆମେ ସର୍ବଦା ଜାଣୁନା କିପରି ଆମ ଭିତରେ ଯାହା ଅଛି ତାକୁ ବାହାରକୁ ଆଣିବାକୁ। ଆମ ଭିତରେ ଯାହା ଅଛି ତାହା ଆମ ଆବେଗରେ ପ୍ରବେଶ କରିବା ଆମେ ଦରକାର କରୁ, ନୁହେଁ କି? ଆମ ଭିତରେ ଯାହା ଅଛି ତାହା ଆମ ମନରେ ପ୍ରବେଶ କରିବା ଆମେ ଦରକାର କରୁ। ଆମ ଭିତରେ ଯାହା ଅଛି ତାହା ଆମ ଭିତରେ ଥିବା ଭଲ ଜିନିଷ ସବୁ, ମୋ ଭିତରେ ଭଲ ଜିନିଷ ସବୁ ଅଛି। ଆମକୁ ଲୋକଙ୍କୁ ବୁଝିବାରେ ସାହାଯ୍ୟ କରିବାକୁ ହେବ। ଯେବେ ଆପଣ ପୁନର୍ଜନ୍ମ ପାଆନ୍ତି, ଯୀଶୁ ଆପଣଙ୍କ ଭିତରେ ବାସ କରିବାକୁ ଆସନ୍ତି। ଜାଣନ୍ତି ବାଇବେଲ ତାଙ୍କୁ କ'ଣ କହେ? ସର୍ବଶକ୍ତିମାନ ପରମେଶ୍ୱରଙ୍କର ବୀଜ, ବୀଜ। ତେଣୁ ଯେବେ ଯୀଶୁ ଆପଣଙ୍କ ଭିତରେ ରହିବାକୁ ଆସନ୍ତି, ସେ ଏକ ବୀଜ ଭାବେ ଆସନ୍ତି। ଆଉ ଯାହା କିଛି ଈଶ୍ୱରୀୟ, ତାର ଏକ ବୀଜ ଆପଣଙ୍କ ଅନ୍ତଃକରଣକୁ ଆସେ। ସେଥିପାଇଁ ବାଇବେଲ ବାକ୍ୟକୁ ବାକ୍ୟର ଜଳ କହେ। ଆପଣଙ୍କୁ ବୀଜରେ ଜଳ ଦେବାକୁ ହୁଏ ଈଶ୍ୱରଙ୍କ ବାକ୍ୟ ସହ। ଆପଣ ବିଶ୍ୱାସ ବିଷୟରେ ଶିଖନ୍ତି, ବିଶ୍ୱାସରେ ପଦକ୍ଷେପ ନିଅନ୍ତି। ଆପଣ ନିଜକୁ ନା କହିବା ବିଷୟରେ ଶିଖନ୍ତି। ଆପଣ ଆତ୍ମନିୟନ୍ତ୍ରଣର ଫଳ ବିଷୟରେ ଶିଖନ୍ତି। ଆପଣ ପବିତ୍ର ଆତ୍ମାଙ୍କୁ ଶୁଣିବାକୁ ଶିଖନ୍ତି। ତାପରେ ଯେବେ ଆପଣ କୌଣସି ଭୁଲ କରିବାକୁ ପ୍ରଲୋଭିତ ହୁଅନ୍ତି ଆଉ ଆପଣ ଜାଣନ୍ତି ପବିତ୍ର ଆତ୍ମା ତାହା ନ କରିବାକୁ କହୁଛନ୍ତି, ଆପଣ ତାଙ୍କୁ ଠିକ୍ କରିବା ପାଇଁ ସାହାଯ୍ୟ ମାଗନ୍ତି ଆଉ ଆପଣ ନୂତନ ଅଭ୍ୟାସ ବିକାଶ କରନ୍ତି। ଏକ ଅଭ୍ୟାସ ହେଉଛି କିଛି ଯାହାକୁ ଆପଣ ଶେଷରେ ଅଚେତନ ଅବସ୍ଥାରେ ମଧ୍ୟ କରିପାରନ୍ତି। ଆପଣଙ୍କୁ ଏହା କରିବା ପାଇଁ ଚେଷ୍ଟା କରିବାକୁ ପଡ଼ିବନି, ଯୋଜନା କରିବାକୁ ପଡ଼ିବନି। ଆପଣ ସର୍ବଦା ଏହା ସେହି ପରିସ୍ଥିତି ଗୁଡ଼ିକରେ କରନ୍ତି, କାରଣ ଆପଣ ଏହାକୁ କରିଛନ୍ତି ବାରମ୍ବାର। ଆମର ଭଲ ଅଭ୍ୟାସ ହୋଇପାରିବ, ଖରାପ ଅଭ୍ୟାସ ମଧ୍ୟ ହୋଇପାରିବ। ଆମେ ଭଲ ଅଭ୍ୟାସ ବିକାଶ କରିପାରିବା, ଆମେ ଖରାପ ଅଭ୍ୟାସ ଛାଡ଼ିପାରିବା। ପାଉଲ କହିଲେ, ମୋ ସହ କ'ଣ ତ୍ରୁଟି ଅଛି? ମୁଁ ଯାହା ଇଚ୍ଛା କରେ ତାହା କରେ ନାହିଁ, ବରଂ ଯାହା ମୁଁ ଘୃଣା କରେ ତାହା ହିଁ କରେ। ଏପରିକି ସେ କହିଲେ, ଉତ୍ତମ କର୍ମ କରିବାକୁ ଇଚ୍ଛୁକ ଯେ ମୁଁ, ମୋ ନିକଟରେ ଯେ ମନ୍ଦ ଉପସ୍ଥିତ, ଏହି ବ୍ୟବସ୍ଥା ମୁଁ ଦେଖୁଅଛି। ଏଠି ବ୍ୟବସ୍ଥାର ମାନେ ହେଲା ଅଭ୍ୟାସ। ତେଣୁ ପାଉଲ କହିଥିଲେ, ଯେତେ ଅସହଜ ଲାଗୁନା କାହିଁକି, ମୋତେ ଠିକ୍ କରିବାର ମନୋନୟନ କରିବାକୁ ହେବ, କରିବାକୁ ଇଚ୍ଛା ନହେଲେ ମଧ୍ୟ। ଆଉ ଯଦି ମୁଁ ଏହାର ମନୋନୟନ କରେ ବାରମ୍ବାର, ତେବେ ଏହା ମୋହର ଚରିତ୍ରର ଅଂଶ ହେବ। ଏହା ଅଦ୍ଭୁତ ହେବ ନାହିଁ କି ଯେବେ ଆମେ ସମସ୍ତେ ସେହି ସ୍ଥିତିକୁ ଆସୁ ଯେଉଁଠି ଭଲ ହେବା ପାଇଁ ଆମକୁ ଚେଷ୍ଟା କରିବାକୁ ହେବନି, ଆଉ ଠିକ୍ ସେହି ଭାବେ ସାଧାରଣତଃ ଆମ ପ୍ରତିକ୍ରିୟା କରୁ, ତାହା ହିଁ ଆମ ଭିତରେ ଥାଏ। ଆମେ ଆଗରୁ ଆଲୋଚନା କରିସାରିଛେ କେଉଁ କେଉଁ ଅଭ୍ୟାସ ବିକଶିତ କରିବାକୁ ହେବ ବିଷୟରେ। ଅଭ୍ୟାସଗତ ଭାବେ ପ୍ରାର୍ଥନା କରିବା ଓ ଈଶ୍ୱରଙ୍କ ସହ ସମୟ ବିତାଇବା, ଅଭ୍ୟାସଗତ ଭାବେ ଏକ ସ୍ପଷ୍ଟ ବିବେକ ସହ ବଞ୍ଚିବା, ଅଭ୍ୟାସଗତ ଭାବେ ପ୍ରତିଦିନ ବିଶ୍ୱାସରେ ବଞ୍ଚିବା, ଅଭ୍ୟାସଗତ ଭାବେ ଆତ୍ମବିଶ୍ୱାସ ସହ ଆଚରଣ କରିବା ଓ ନିଜକୁ ପ୍ରସ୍ତୁତ କରିବା। ଆପଣ ଆତ୍ମବିଶ୍ୱାସ ଅନୁଭବ ନ କରୁଥିଲେ ମଧ୍ୟ ଆପଣ ଆତ୍ମବିଶ୍ୱାସପୂର୍ଣ୍ଣ, କାରଣ ଆତ୍ମବିଶ୍ୱାସ ଆପଣଙ୍କ ଭିତରେ ରୁହେ। ଆମେ ସମସ୍ତେ ଉତ୍କୃଷ୍ଟ ହେବା କଥା, ଆଉ ଏହାକୁ ଆପଣଙ୍କୁ ଚୟନ କରିବାକୁ ହେବ, କାରଣ ଆପଣଙ୍କୁ ସର୍ବଦା ଅଧିକ ଦୁଇ କୋଷ ଯିବା ପାଇଁ ଓ ସର୍ବୋତ୍ତମ ଭାବେ ସବୁକିଛି କରିବା ପାଇଁ ଇଚ୍ଛା ନ ହୋଇପାରେ। ଆମେ ଅନେକ ବିଷୟରେ ବୁଝାମଣା କରୁ, ଆଉ ସେସବୁ ଏଭଳି ବିଷୟ ହୋଇଥାଏ ଯେଉଁଠି ଆମକୁ ଲାଗେ ଆମେ କରିବା କଥା ନୁହେଁ କିମ୍ବା କିଛି କରିବା କଥା ଯାହା ଆମେ କରିପାରୁନା। ମୁଁ ଆପଣଙ୍କୁ ଏହାର ଏକ ବ୍ୟବହାରିକ ଉଦାହରଣ ଦେବି। ମୁଁ ସର୍ବଦା ହୋଟେଲ କକ୍ଷରେ ଥାଏ ଆଉ ଆମକୁ ଆଲୁଅ ଭଲ ଲାଗେ, ତେଣୁ ସେଠାରେ ଥିବା ସମସ୍ତ ଆଲୁଅ ଜଳାଇ ରଖୁ। ତାପରେ ଯିବାର ସମୟ ପାଖେଇ ଆସେ ଆଉ ଅନେକ ଥର ଆମେ ବାହାରକୁ ଯିବା ଆରମ୍ଭ କରୁ, ଆଉ ପବିତ୍ର ଆତ୍ମା ମୋ ହୃଦୟକୁ କହନ୍ତି, ଆଲୁଅ ସବୁ ଲିଭେଇ ଦିଅ। କିଛି ସମୟ ଲାଗେ ଫେରିଯାଇ ପ୍ରତ୍ୟେକ ଆଲୁଅକୁ ଲିଭାଇବା ପାଇଁ। କେତେଜଣ ଲୋକଙ୍କର ମନୋବୃତ୍ତି ଥାଏ, ମୁଁ ତାହା କରିବା ଦରକାର ନାହିଁ, ସେଥିପାଇଁ ତ ମୁଁ ହୋଟେଲ ବିଲ୍ର ମୂଲ୍ୟ ଦେଉଛି। ହେଲେ ବାଇବେଲ କହେ, ଅନ୍ୟମାନଙ୍କ ପ୍ରତି ସେହିପରି କର ଯେପରି ଅନ୍ୟମାନେ ତୁମ୍ଭ ପ୍ରତି କରନ୍ତୁ ବୋଲି ଚାହଁ। ଯଦି ଆପଣ ହୋଟେଲର ମାଲିକ ହୋଇଥାନ୍ତେ, ଅନେକ ଲୋକମାନେ ଇଆଡ଼େ ସିଆଡ଼େ ଆବର୍ଜନା ଛାଡ଼ନ୍ତି, ବିଶେଷ କରି ଯେବେ ସେମାନେ କୌଣସି ହୋଟେଲ କକ୍ଷରେ ଭଡ଼ା ଦେଇ ରହୁଥାନ୍ତି। ମୋ କକ୍ଷର ଟଏଲେଟ୍ ମୂଳରୁ ଲିକ୍ କରୁଥିଲା ଆଉ ମୁଁ ତା ଚାରିପଟେ ତଉଲିଆ ବିଛେଇ ଚାଲିଥିଲି। ସେହି କାରଣରୁ ମୁଁ ଜୋତା ତଳୁ କାଦୁଅ ଲାଗି ଚଟାଣରେ ଅନେକ ଜାଗାରେ ଦାଗ ହେଇଯାଉଥିଲା। ଆଉ ଆଜି ସକାଳେ ମୁଁ ଏକ ଓଦା କନା ନେଇ ବସି ସେସବୁ ଦାଗକୁ ପୋଛି ସଫା କଲି। ଆମକୁ ଏଭଳି ଜିନିଷ ସବୁ କରିବାକୁ ହେବ ନାହିଁ। ହେଲେ ଯଦି ଆପଣ ଅଧିକ ଉତ୍କୃଷ୍ଟ ଜିନିଷ ସବୁ କରିବା ଆରମ୍ଭ କରିବେ ଏବଂ ତାକୁ ଈଶ୍ୱରଙ୍କ ପାଇଁ କରିବେ, ଏପରି କାମ ଯାହାକୁ ଆମେ କରିବାର ଅନ୍ୟ କେହି ଦେଖନ୍ତି ନାହିଁ, କେବଳ ଈଶ୍ୱର ଦେଖନ୍ତି, ଏହା ଅଭିଷେକର ପ୍ରବାହକୁ ବାଧା ଦିଏ। ଆଉ ଅଭିଷେକ ହେଉଛି ଆପଣଙ୍କ ଜୀବନରେ ଈଶ୍ୱରଙ୍କ ଶକ୍ତି। ବୋଧହୁଏ 100ଟି ଛୋଟ ଛୋଟ ବିଷୟ ହୁଏ କେବଳ ପ୍ରତି କିଛି ଦିନରେ ଯେଉଁ ବିଷୟରେ ଆମେ ଦଣ୍ଡାଜ୍ଞା ପାଉ ଆଉ ଯେ ଆମେ ତାକୁ କରିବା ଉଚିତ କିମ୍ବା ଅନୁଚିତ। ଆଉ ପ୍ରଶ୍ନ ହେଉଛି, ଯେତେବେଳେ ଦଣ୍ଡାଜ୍ଞା ଆସେ ଆମେ କ'ଣ କରୁ? ଆମେ ସେଭଳି ଜୀବନ ବଞ୍ଚୁ କି ଯେଉଁଠି ଯାହା କରିବା ଅତ୍ୟାବଶ୍ୟକ କେବଳ ତାହା ହିଁ କରୁ, ତାଠୁ ଅଧିକ ନୁହେଁ? ଅନ୍ୟ କେହି ଦେଖୁଥିବା ବେଳେ ଆମେ ଅଧିକ ଦୁଇ କୋଶ ଯିବାକୁ ରାଜି ହେଉ କି, ଯାହାଦ୍ୱାରା ଆମେ ଭାବୁ କିଛି କରତାଳି ଓ ପ୍ରଶଂସା ପାଇବୁ ବୋଲି? ଆମେ ଈଶ୍ୱରଙ୍କ ସମ୍ମୁଖରେ କିପରି ବଞ୍ଚୁ? ଆମେ ଜଣେ ଦର୍ଶକଙ୍କ ସମ୍ମୁଖରେ ବଞ୍ଚିବାକୁ ଶିଖିଛେ ନା ଆମେ ଏବେ ବି ଜଗତ ସମ୍ମୁଖରେ ଅଭିନୟ କରୁଛେ? ବାଇବେଲ କହେ ଯେ ଈଶ୍ୱର ସବୁକିଛି ଦେଖନ୍ତି, ତାଙ୍କଠାରୁ କୌଣସି ବିଷୟ ଲୁଚି ରହେ ନାହିଁ। ଆଉ ଦିନେ ଆମେ ଗୋପନରେ କରିଥିବା ସମସ୍ତ ବିଷୟର ରହସ୍ୟ ଖୋଲା ହେବ। ଈଶ୍ୱରଙ୍କ ସମ୍ମୁଖରେ କୌଣସି ପ୍ରାଣୀ ଅପ୍ରକାଶିତ ନୁହେଁ। ତାହାଙ୍କ ଦୃଷ୍ଟିରେ ସମସ୍ତ ବିଷୟ ଉଲଗ୍ନ ଓ ଅନାବୃତ ଅଟେ। ବାଇବେଲ ଆମକୁ ଶିକ୍ଷା ଦିଏ ଯେ ତୁମ୍ଭେମାନେ ଯାହା କିଛି କର, ପ୍ରଭୁଙ୍କ ନିମନ୍ତେ କଲା ପରି ଅନ୍ତର ସହ ତାହା କର, ମନୁଷ୍ୟ ନିମନ୍ତେ କଲା ପରି କର ନାହିଁ। ପ୍ରଭୁଙ୍କଠାରୁ ଉତ୍ତରାଧିକାର ରୂପେ ପୁରସ୍କାର ଯେ ପାଇବ, ଏହା ତ ତୁମ୍ଭେମାନେ ଜାଣ। ଏହା ଅଛି କଲସୀୟ 3:23-24ରେ। ମୋର ବିଶ୍ୱାସ ଯେ ଆମ ଈଶ୍ୱର ସର୍ବୋତ୍କୃଷ୍ଟ, ଜଣେ ଉତ୍କୃଷ୍ଟ ପରିତ୍ରାଣକର୍ତ୍ତା। ମୋର ବିଶ୍ୱାସ ଯେ ତାଙ୍କର ଆମ ଜୀବନ ପାଇଁ ଏକ ଉତ୍କୃଷ୍ଟ କଳ୍ପନା ଅଛି ଆଉ ସେ ଆମ୍ଭମାନଙ୍କୁ ଆହ୍ୱାନ କରିଛନ୍ତି। ଦ୍ୱିତୀୟ ପିତର 1:3ରେ ବାଇବେଲ କହେ, ସେ ଆମ୍ଭମାନଙ୍କୁ ଆହ୍ୱାନ କରିଛନ୍ତି। ମୁଁ ଆହୁତ, ସେ ଆପଣା ଗୌରବ ଓ ସଦ୍ଗୁଣରେ ଆମ୍ଭମାନଙ୍କୁ ଆହ୍ୱାନ କରିଅଛନ୍ତି ଜଣେ ଉତ୍କୃଷ୍ଟ ବ୍ୟକ୍ତି ହେବା ପାଇଁ। ମୁଁ ଆହୁତ। ମୁଁ ନିଶ୍ଚିତ ଆମେ ସମସ୍ତେ ସଜାଗ ଯେ ଆଜିର ସଂସାରରେ ଅଛି ବହୁତ ମଧ୍ୟମତା, ବହୁତ ବୁଝାମଣା, ବହୁତ ଗୁଣବିହୀନତା, ବହୁତ ଯୌଥ ଉତ୍ପାଦନ। ହେଲେ ଜଗତରେ ଦିନେ ଥିବା ଦ୍ରବ୍ୟ ଗୁଣ ଆଜି ଆଉ ନାହିଁ। କେବେ କେବେ ହତାଶ ଲାଗେ ଯେବେ ଆପଣ କୌଣସି ବିଷୟ ପାଇଁ ଧନ ଖର୍ଚ୍ଚ କରନ୍ତି ଓ ତାପରେ ତାକୁ ବ୍ୟବହାର କରିବାକୁ ଚେଷ୍ଟା କରନ୍ତି, ହେଲେ ଦ୍ରବ୍ୟର ଗୁଣ ଅତି ଖରାପ ଥାଏ। ମୁଁ ନିଶ୍ଚିତ ଅନେକଙ୍କର ଅନୁଭୂତି ଅଛି ଏକ ଘର ନିର୍ମାଣ କରିବାରେ ଏବଂ ପରେ ପାଇବାର ଯେ ଅନେକ କାମ ଖରାପ ଭାବେ କରାଯାଇଛି କାନ୍ଥ ପଛପଟେ। ଆଉ ଏହି କ୍ଷେତ୍ରରେ, ସେହି କ୍ଷେତ୍ରରେ କିମ୍ବା ଅନ୍ୟ କେଉଁ କ୍ଷେତ୍ରରେ। ମୋର ମନେ ଅଛି, ଯେବେ ଆମେ ପ୍ରଥମ ଥର ଘର କିଣିଲୁ, ଭୂଗର୍ଭ ଗୃହ ନଳାରେ କେହି ତାଙ୍କ କଂକ୍ରିଟ ପ୍ୟାନ୍କୁ ସଫା କରିନଥିଲେ। ସେହି ଘରେ ଗୋଟିଏ ସପ୍ତାହ ରହିବା ପରେ ନଳା ବନ୍ଦ ହୋଇ ମଇଳା ଜମିବାକୁ ଲାଗିଲା। ବହୁତ ବହୁତ ଆବର୍ଜନା ହେଲା। ମୁଣ୍ଡରେ ଟିକେ ବି ବୁଦ୍ଧି ଥିବା ଲୋକ କଂକ୍ରିଟ ପ୍ୟାନ୍କୁ ନଳାରେ ସଫା କରିବ ନାହିଁ। ଯେଉଁମାନେ କଂକ୍ରିଟ କାମ କରନ୍ତି ଜାଣିବା କଥା, କଂକ୍ରିଟ ଜମି ଶୁଖି ଶକ୍ତ ହେଇଯାଏ। ମୁଁ କହିପାରିବି ଏ କାମ କିଏ କଲେ? ଜଣେ ଯିଏ ଖାତିର କଲେ ନାହିଁ, ଜଣେ ଯିଏ ଭାବିଲେ ଏହା ମୋ ସମସ୍ୟା ନୁହେଁ, ଏଥିରେ ମୁଁ କଷ୍ଟ ପାଇବିନି, ଅନ୍ୟ କେହି ଏହାକୁ ସମ୍ଭାଳୁ। ଆମକୁ ଏସବୁ ବନ୍ଦ କରିବାକୁ ହେବ। କ୍ଷୁଦ୍ର କୋକିଶିଆଳିମାନେ ଦ୍ରାକ୍ଷାଲତାକୁ ନଷ୍ଟ କରନ୍ତି। ଏହା ଲୋକେ କରୁଥିବା ବଡ଼ ବଡ଼ ଭୀଷଣ ଭୟଙ୍କର ପାପ ସବୁ ନୁହେଁ, କାରଣ ବାସ୍ତବତା ହେଉଛି ଆପଣ ଅଧିକାଂଶ ଆଉ ସେସବୁ କରୁନାହାନ୍ତି। ଆପଣ ଅଧିକାଂଶକୁ ଛାଡ଼ି ଦେଇଛନ୍ତି। ହେଲେ ଏହିସବୁ ଛୋଟ ଛୋଟ କ୍ଷେତ୍ରଗୁଡ଼ିକ ଆମ ଜୀବନରେ ବଡ଼ ସମସ୍ୟା ଉତ୍ପନ୍ନ କରନ୍ତି। ଯଦି ଆପଣ ଏହିସବୁ ଛୋଟ ଜିନିଷ ପ୍ରତି ଅଧିକ ଧ୍ୟାନ ଦେବା ଆରମ୍ଭ କରିବେ, ଏପରିକି ଯେବେ ଆମେ ଶେଷ ଟଏଲେଟ୍ ପେପର ବ୍ୟବହାର କରୁ ଆଉ ଖାତିର କରୁନା ଯେ ପର ବ୍ୟକ୍ତି ପାଇଁ ପେପର ରହିବନି, ତେଣୁ ଯାଇ ନୂଆ ଟଏଲେଟ୍ ପେପର ରୋଲ୍ ଆଣି ରଖିଦିଏ। ଯେତେବେଳେ ମୋର ଏସବୁ ଗୁରୁତ୍ୱପୂର୍ଣ୍ଣ କାମ କରିବାକୁ ଅଛି, ନୂଆ ଟଏଲେଟ୍ ପେପର ରୋଲ୍ ରଖିବା ଏତେ ଗୁରୁତ୍ୱପୂର୍ଣ୍ଣ ନୁହେଁ। ମୁଁ ଆପଣଙ୍କୁ ତାହା କହୁଛି କାରଣ ମୁଁ ଭାବେ ସେପରି ଜିନିଷ ସବୁ ଆଜିର ସମାଜର ସୂଚକ, ଯାହା ଭିତରେ ଆମେ ବଞ୍ଚୁଛୁ। ଲୋକେ ଏହାକୁ କେଉଁ ଦୃଷ୍ଟିରେ ଦେଖନ୍ତି? ବଜାରରେ କିଣାକିଣି କରୁଥିବା ବେଳେ, ର୍ୟାକ୍ରେ ପୋଷାକ ଦେଖୁଥିବା ବେଳେ କେତୋଟି ପୋଷାକ ହ୍ୟାଙ୍ଗର ସହ ତଳେ ପଡ଼ିଯାଏ। ତାକୁ ଉଠେଇ ଯେଉଁଠି ଥିଲା ସେଇଠି ରଖିଦିଅନ୍ତୁ। ଡାଲି ଚାଉଳ ଦୋକାନକୁ ଗଲେ ବ୍ୟବହାର ପରେ ଟ୍ରଲିକୁ ଯଥାସ୍ଥାନରେ ରଖିଦିଅନ୍ତୁ। ଯଦି ଆପଣ ଅପଙ୍ଗ ନୁହନ୍ତି, ଜଲ୍ଦିରେ ଅଛନ୍ତି ବୋଲି ଅପଙ୍ଗଙ୍କ ପାଇଁ ସୁରକ୍ଷିତ ସ୍ଥାନରେ ଗାଡ଼ି ପାର୍କ କରାନ୍ତୁନି। ଅଫିସରୁ paper clip, pain, note pad ଘର ବ୍ୟବହାର ପାଇଁ ଘରକୁ ନିଅନ୍ତୁ ନାହିଁ। ବିନା ଅନୁମତିରେ ଅଫିସର ଫଟୋକପି ମେସିନରେ ନିଜ ରବିବାର ସ୍କୁଲ ଶିକ୍ଷାର 20ଟି କପି ବାହାର କରନ୍ତୁନି। ଆମେ ଉତ୍କୃଷ୍ଟ ବ୍ୟକ୍ତିବିଶେଷ ହେବା ଆବଶ୍ୟକ। ଆପଣ ଜାଣନ୍ତି, ଗୌରବ ଶବ୍ଦକୁ ଆମେ ମଣ୍ଡଳୀରେ ଅତିରିକ୍ତ ଭାବେ ବ୍ୟବହାର କରୁ। ଈଶ୍ୱରଙ୍କୁ ଗୌରବ, ଗୌରବ, ହାଲେଲୁୟା। ଦିନେ ପ୍ରଭୁ ମୋତେ କହିଲେ, ତୁମେ ଚୁପ୍ ରହୁନ କାହିଁକି? ତୁମେ ସେ ଶବ୍ଦର ମାନେ ବି ଜାଣିନାହଁ। ଆଉ ଜାଣନ୍ତି କ'ଣ? ମୁଁ ଜାଣିନଥିଲି। ମୁଁ ଭାବିଥିଲି ଏହା ଏକ ଆତ୍ମିକ ଅଭ୍ୟାସ କହିବା ଈଶ୍ୱରଙ୍କୁ ଗୌରବ। ମୁଁ ସେହି ବାକ୍ୟର ଅଧ୍ୟୟନ କଲି ଆଉ ଜାଣନ୍ତି ତାର ମାନେ କ'ଣ? ପ୍ରକଟ କିମ୍ବା ବାହାରକୁ ଆଣିବା, ଯେଉଁଠି ଏହାକୁ ଦେଖି ହେବ ଆମ ଈଶ୍ୱରଙ୍କ ସମସ୍ତ ଉତ୍କୃଷ୍ଟତାର। ତେଣୁ ଯଦି ଆମେ ନିଜ ଉପରେ ଈଶ୍ୱରଙ୍କ ଗୌରବ ଚାହୁଁ, ତେବେ ମଧ୍ୟମ ହୋଇପାରିବା ନାହିଁ, ବୁଝାମଣା କରିପାରିବା ନାହିଁ, ଏହି ଛୋଟ ଛୋଟ ବିଷୟକୁ ଏଡ଼ି ଦେଇପାରିବାନି, ଯାହା ବିଷୟରେ ଦଣ୍ଡାଜ୍ଞା ପାଉ ଆଉ ଭାବୁ କିଛି ଯାଏ ଆସେ ନାହିଁ। ଯେକୌଣସି ସମୟରେ ପବିତ୍ର ଆତ୍ମା ଆମକୁ ଦଣ୍ଡାଜ୍ଞା ଦିଅନ୍ତି, ଯାଏ ଆସେ ନାହିଁ, କିଛି ଯାଏ ଆସେ ନାହିଁ। ଆପଣଙ୍କୁ ବୁଝିବାକୁ ହେବ, ଈଶ୍ୱର କେବଳ ଆମକୁ ପ୍ରେମ କରନ୍ତି ଆଉ ଆମ ପାଇଁ ତାଙ୍କ ମନରେ ସର୍ବୋତ୍ତମ ଅଛି। ଯେବେ ପବିତ୍ର ଆତ୍ମା ଆମକୁ କିଛି କରିବା କିମ୍ବା ନ କରିବା ପାଇଁ ଉଦ୍ରେକ କରାନ୍ତି, ଏହା ଆମ ମଙ୍ଗଳ ପାଇଁ ହେଇଥାଏ। ଏଥିରେ ଆମର ଚରମ ମଙ୍ଗଳ ସାଧନ ହୁଏ ଯଦି ଆମେ ଈଶ୍ୱରଙ୍କ କହିବା ଅନୁସାରେ ଏହାକୁ କରୁ। ମୁଁ ଆପଣଙ୍କୁ ଆହ୍ୱାନ ଦେଉଛି, ନିଜ ବ୍ୟବହାର ପରେ ସବୁକିଛିକୁ ବ୍ୟବସ୍ଥିତ ରଖନ୍ତୁ। ଯାହା ସବୁ ଆପଣ ଛାଡ଼ନ୍ତି, ତାକୁ ଉଠେଇ ସଠିକ ସ୍ଥାନରେ ରଖନ୍ତୁ। ଯଦି ଆଲୁଅ ଜଳାଉଛନ୍ତି, ତେବେ ସେ ସ୍ଥାନ ଛାଡ଼ିବା ବେଳେ ଆଲୁଅ ସବୁ ଲିଭେଇ ଦିଅନ୍ତୁ। ଯାହା ହେଉ, ଏହା ମୁଁ ଭାବିବା ଠାରୁ ଅଧିକ ଭଲ। ଉତ୍କୃଷ୍ଟ ଶବ୍ଦର ମାନେ ହେଲା ଉଚ୍ଚ କୋଟିର, ଆଗରେ ଥିବା। କେତେକ ସମର୍ଥକ ଶବ୍ଦ ହେଉଛି ପ୍ରଥମ ଶ୍ରେଣୀର, ପ୍ରଥମ ଦରର, ମନୋହର, ଅତି ଉଚ୍ଚ, ଉଚ୍ଚ ସ୍ତରର, ଭୀଷଣ। ଯଦି ଆମର ଈଶ୍ୱର ହେଉଛନ୍ତି ସର୍ବୋତ୍କୃଷ୍ଟ, ତେବେ ଆମେ ତାଙ୍କ ପ୍ରତିନିଧିତ୍ୱ କରିବା କଥା ସର୍ବୋତ୍କୃଷ୍ଟ ଲୋକସମୂହ ହୋଇ। ଫିଲିପୀୟ 1:10। ଜାଣନ୍ତି, ଏହା ଏକ ଅଭ୍ୟାସ ଯାହାର ଆପଣ ବିକାଶ କରନ୍ତି। ଆପଣ ଲୋକ ସମୂହ ହୋଇ, ଫିଲିପୀୟ 1:10। ଜାଣନ୍ତି କ'ଣ? ଏହା ଏକ ଅଭ୍ୟାସ ଯାହାର ଆପଣ ବିକାଶ କରନ୍ତି। ଆପଣ ଅତି ଖରାପ ହେବାର ଅଭ୍ୟାସ କରିପାରିବେ ଏବଂ ଆପଣ ସର୍ବୋତ୍କୃଷ୍ଟ ହେବାର ଅଭ୍ୟାସ କରିପାରିବେ। ଆପଣ କରିପାରିବେ। ପୁଣି ଫିଲିପୀୟ 1:10 କହେ, ଯେପରି ତୁମ୍ଭେମାନେ ଉତ୍କୃଷ୍ଟ ବିଷୟଗୁଡ଼ିକ ସମର୍ଥନ କରିପାର। ତେଣୁ ଲେଖକ କହୁଛନ୍ତି, ଆପଣ ଶିଖିବା ଉଚିତ କ'ଣ ପ୍ରକୃତରେ ମହତ୍ତ୍ୱପୂର୍ଣ୍ଣ। ଆଉ ପୁଣି ଈଶ୍ୱରଙ୍କ ଗୌରବ ଓ ପ୍ରଶଂସା ଉଦ୍ଦେଶ୍ୟରେ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଧାର୍ମିକତାର ଯେଉଁ ଫଳ ଉଚ୍ଚତମ ଓ ସର୍ବୋତ୍ତମକୁ ଚିହ୍ନିବା ଆଉ ନୈତିକ ଭିନ୍ନତାକୁ ଜାଣିବା, ସେଥିରେ ପରିପୂର୍ଣ୍ଣ ହୋଇ ଖ୍ରୀଷ୍ଟଙ୍କ ଦିନରେ ଶୁଦ୍ଧ ଓ ଅନିନ୍ଦନୀୟ ହୁଅ, ଯାହାଦ୍ୱାରା ସାଧୁ ଓ ନିର୍ମଳ ହୃଦୟ ସହ ତୁମେ ଆସିପାର, ଝୁଣ୍ଟି ନ ପଡ଼ି କିମ୍ବା ଅନ୍ୟମାନଙ୍କୁ ଝୁଣ୍ଟିବାକୁ ନ ଦେଇ। ପ୍ରକୃତରେ ଏହା ସଂସାରକୁ କ'ଣ କହେ? ମାନେ ପ୍ରକୃତରେ ଯାହା ଆମେ ସଂସାରକୁ କହୁଛେ ହେଉଛି, ଯଦି ଆମ ପାଖରେ ଆମ ବମ୍ପର ଷ୍ଟିକର ଅଛି ଆଉ ସେମାନେ ଜାଣନ୍ତି ଆମେ ପ୍ରତି ରବିବାର ଦିନ ମଣ୍ଡଳୀକୁ ଯାଉ, ଆମର ସେହି ବଡ଼ ରାଇନଷ୍ଟୋନ୍ ଯୀଶୁ ପିନ୍ ଅଛି ଯାହା ଆମେ ପିନ୍ଧୁ, ଅଣ୍ଟାରେ ପିସ୍ତଲ ଭଳି ଆମେ ସର୍ବଦା ଟେପ୍ ରେକର୍ଡର ବାନ୍ଧିଥାଉ, ହେଲେ ବନ୍ଦ କବାଟ ପଛପଟେ ସବୁକିଛି ଏକ ଆବର୍ଜନା ହୋଇଥାଏ। ଘର ଆବର୍ଜନା ପୂର୍ଣ୍ଣ ହୋଇଥାଏ, କାର୍ ଭିତରେ ମଇଳାରେ ପୂର୍ଣ୍ଣ ଥାଏ। କାରକୁ କେବେ ବି ସଫା କରାଯାଏ ନାହିଁ। କେବେ ବି ମୋତେ ଆଶ୍ଚର୍ଯ୍ୟ ଲାଗେ ଦେଖି ଯେପରି ଲୋକେ ତାଙ୍କ ପୋଷାକର ଯତ୍ନ ନିଅନ୍ତି। ସହଜ ହେବା ଓ ନିକୃଷ୍ଟ ହେବା ଭିତରେ ଏକ ପାର୍ଥକ୍ୟ ଅଛି। ହାଲେଲୁୟା। ଯାହା ଉତ୍କୃଷ୍ଟ ତାକୁ ଶିଖନ୍ତୁ ଆଉ ତାପରେ ତାକୁ କରିବାର ଚୟନ କରନ୍ତୁ। ଯାଆନ୍ତୁ। ଯୋହନ 15। ମୋତେ ଉତ୍କୃଷ୍ଟତା ଉପରେ ଶିକ୍ଷା ଦେବାକୁ ଭଲ ଲାଗେ, କାରଣ ମୋର ବିଶ୍ୱାସ ମୋ ଜୀବନରେ ଈଶ୍ୱର ସମ୍ଭାଳିଥିବା ଏହା ଏକ ମୁଖ୍ୟ ବିଷୟ। ଆଉ ସତ କହିଲେ ଯଦି ମୁଁ ତାଙ୍କୁ ମାନି ନଥାନ୍ତି, ଆଜି ଯେଉଁଠି ଅଛି ସେଠି ବୋଧହୁଏ ନଥାନ୍ତି। ଏପରିକି ଏହା ତାହା ନୁହେଁ ଯାହା ଆପଣ ମୋତେ କରିବାର ଦେଖନ୍ତି। ଏହା ହେଉଛି ଯାହା ମୁଁ ଈଶ୍ୱରଙ୍କ ମୋ ଭିତରେ କରେ। ଯୋହନ 15:2, ମୋଠାରେ ଥିବା ଯେକୌଣସି ଶାଖା ଫଳ ନ ଫଳେ, ତାହା ସେ କାଟି ପକାନ୍ତି, ଛାଣ୍ଟନ୍ତି, ନେଇଯାଆନ୍ତି। ଆଉ ଯେକୌଣସି ଶାଖା ଫଳ ଫଳେ, ଅଧିକ ଫଳ ଫଳିବା ନିମନ୍ତେ ସେ ତାହା ପରିଷ୍କାର କରନ୍ତି। ତେଣୁ ଈଶ୍ୱର କ'ଣ କରନ୍ତି? ସେ କହନ୍ତି, ଯଦି କୌଣସି ଶାଖା ଫଳ ଫଳୁନାହିଁ, ଆଜି ନହେଲେ କାଲି ସେ ତାକୁ କାଟି ପକାନ୍ତି। ଆଉ ଯଦି ସେ କାହାକୁ ପାଆନ୍ତି ଯିଏ ଫଳ ଫଳୁଛି, ତେବେ ସେ କ'ଣ କରନ୍ତି? ଏବେ ତାଙ୍କ ପାଖରେ ଜଣେ ଅଛି ଯାହା ସହ ସେ କାମ କରିପାରିବେ। ତେଣୁ ସେ ତାହା ସହ କାରବାର କରିଚାଲନ୍ତି, କାରବାର କରିଚାଲନ୍ତି। ଆମ ଜୀବନରେ ସର୍ବଦା କେତେକ କ୍ଷେତ୍ର ଥାଏ ଯେଉଁଠି ଈଶ୍ୱର ଆମକୁ ଉଚ୍ଚକୁ ଉଠିବାର ଆହ୍ୱାନ ଦିଅନ୍ତି। ଯଦି ଆପଣଙ୍କୁ ଏହି କ୍ଷଣି କହିବାକୁ ହୁଏ, ତେବେ କେତେ ଜଣ ଆପଣଙ୍କ ଜୀବନରେ ଏକ କ୍ଷେତ୍ର ଦର୍ଶାଇ ପାରିବେ ଯେଉଁଠି ଈଶ୍ୱର ଆପଣଙ୍କୁ ଆହ୍ୱାନ ଦେଉଛନ୍ତି ଉଚ୍ଚକୁ ଉଠିବାକୁ? ଦେଖନ୍ତୁ, ମୋର ବି ଅଛି। ସର୍ବଦା କୌଣସି କ୍ଷେତ୍ର ଥାଏ ଆଉ ସେଥିରୁ ଅନେକ ଆମର ଅନ୍ୟମାନଙ୍କ ସହ ବ୍ୟବହାର ସହ ସମ୍ପୃକ୍ତ ଥାଏ। ମୋର ବିଶ୍ୱାସ ଈଶ୍ୱର ଚାହାନ୍ତି ଆମେ ଲୋକଙ୍କ ସହ ଉତ୍କୃଷ୍ଟ ବ୍ୟବହାର କରୁ। ଉତ୍କୃଷ୍ଟତା, ଆମେ ଉତ୍କୃଷ୍ଟ ଲୋକ ସମୂହ ହେବା ଉଚିତ। ଜାଣନ୍ତି କ'ଣ? ଆପଣଙ୍କ ଶରୀର ଉତ୍କୃଷ୍ଟ ହେବାକୁ ଚାହେଁ ନା। କେତେକ ଦିନରେ ଶରୀର କିଛି ବି କରିବାକୁ ଚାହେଁ ନା। ଏହା ଉଠି ଘର ସଫା କରିବାକୁ ଚାହେଁ ନା। ଏହା ନିଶ୍ଚିତ। ହିତୋପଦେଶରେ ବାଇବେଲ କହେ, ମୁଁ କେବଳ ଉତ୍କୃଷ୍ଟ କଥା କହିବି। ଫିଲିପିୟ 4ରେ ପାଉଲ କହିଲେ, ଆମେ କେବଳ ସର୍ବୋତ୍କୃଷ୍ଟ ବିଷୟରେ ଚିନ୍ତା କରିବା ଉଚିତ। ସେହି ସମସ୍ତ ବିଷୟ ଚିନ୍ତା କର, ସେହି ସମସ୍ତ ବିଷୟ ଚିନ୍ତା କର ଯାହା କିଛି ବିଶୁଦ୍ଧ। ଆପଣ କହନ୍ତି, ମୋ ଚିନ୍ତା ଉପରେ ମୋର ନିୟନ୍ତ୍ରଣ ନାହିଁ। ହଁ, ଅଛି। ଆପଣଙ୍କୁ ଉଦ୍ଦେଶ୍ୟ ସହ କିଛି ଚିନ୍ତା କରିବାକୁ ହେବ। କେବଳ ମୁଣ୍ଡରେ ଯାହା ପଶେ ସେହି ବିଷୟରେ କଳ୍ପନା କରନ୍ତୁ ନାହିଁ। ବୁଝନ୍ତୁ ଯେ ମନ ହେଉଛି ଏକ ଯୁଦ୍ଧ ଭୂମି। ସେଇଠାରେ ଆପଣ ଶୟତାନ ସହ ଆପଣଙ୍କ ସଂଗ୍ରାମକୁ ଜିତିବେ କିମ୍ବା ହାରିବେ। ସେ ଆମ ମନରେ ଭୁଲ କଥା ସବୁ ପୁରାଇଥାଏ। ଆଉ ଯଦି ଆମେ ଭୁଲ ବିଷୟ ସବୁକୁ ମନରୁ ଦୂର କରିବା ଓ ଠିକ୍ ବିଷୟର ଚୟନ କରିବା ନ ଶିଖୁ, ତେବେ ଆମେ କେବେ ବି ବିଜୟ ପାଇବାର କୌଣସି ଆଶା ନାହିଁ। ଆମେ ଜାଣୁନା କାହିଁକି ଆମେ ହଠାତ୍ କିଛି ଭାବିବା ଆରମ୍ଭ କରୁ ଆଉ ହଠାତ୍ ଆପଣ ନିଜ ଜୀବନସାଥୀଙ୍କ ସହ ଥିବା ସମସ୍ତ ତ୍ରୁଟି ବିଷୟରେ ଭାବିବା ଆରମ୍ଭ କରନ୍ତି। ଆଉ ତଥାପି ବି ଆପଣ ବାକ୍ୟ ଶୁଣିଥାନ୍ତି ଆଉ ଜାଣିଥାନ୍ତି ଯେ ଏସବୁ କୌଣସି ମଙ୍ଗଳ କରିବ ନାହିଁ। ଆପଣ ଜାଣନ୍ତି ଏହା ଈଶ୍ୱରଙ୍କ ଇଚ୍ଛା ନୁହେଁ। ଆପଣ ଜାଣନ୍ତି ଆପଣଙ୍କୁ ଯାହା କରିବା ଉଚିତ, ଆଉ ମୁଁ ଜାଣେ ମୋତେ ଯାହା କରିବା ଉଚିତ ହେଉଛି ଯେଉଁଠି ଅଛି ସେଠି ଥାଇ ଈଶ୍ୱରଙ୍କୁ ଧନ୍ୟବାଦ ଅର୍ପଣ କରିବା କଥା। ଉତ୍କୃଷ୍ଟ ହେବା ପାଇଁ ମନୋନୟନ କରିବା ବହୁତ ମହତ୍ତ୍ୱପୂର୍ଣ୍ଣ। ଉତ୍କୃଷ୍ଟ ମନୋବୃତ୍ତିରେ, ଉତ୍କୃଷ୍ଟ କଳ୍ପନାରେ, କଥୋପକଥନରେ, କ୍ରିୟାକଳାପରେ କିପରି ଆମେ ବିଷୟଗୁଡ଼ିକୁ ସମ୍ଭାଳୁ, କିପରି ଲୋକମାନଙ୍କ ସହ ବ୍ୟବହାର କରୁ, ଏହାକୁ ନିଜ ଜୀବନରେ ଏକ ଆହ୍ୱାନ ହେବାକୁ ଦିଅନ୍ତୁ। ଏହାକୁ ନିଜ ଜୀବନର ଏକ ଲକ୍ଷ୍ୟ ହେବାକୁ ଦିଅନ୍ତୁ ଯାହା ଆଡ଼କୁ ଆପଣ ପ୍ରତିଦିନ ଅଗ୍ରସର ହୁଅନ୍ତି। ଆଜି ଏକ ସମର୍ପଣ କରନ୍ତୁ, ଈଶ୍ୱର, ମୁଁ ଜଣେ ଉତ୍କୃଷ୍ଟ ବ୍ୟକ୍ତି ହେବାକୁ ଶିଖିବାକୁ ଚାହେଁ ଆଉ ମୁଁ ସବୁକିଛିକୁ ଯଥାସମ୍ଭବ ସର୍ବୋତ୍ତମ ଉପାୟରେ କରିବାକୁ ଚାହେଁ। ଉତ୍କୃଷ୍ଟତାର ମାନେ ନୁହେଁ ଅପବ୍ୟୟ। ଆପଣ ଭାବିପାରନ୍ତି, ମୁଁ ଉତ୍କୃଷ୍ଟ ପରିଧାନ କରିପାରିବିନି, କାରଣ ମୋ ପାଖରେ ଧନ ନାହିଁ। ଆପଣଙ୍କ ପାଖରେ ଯାହା ଅଛି ସେଥିରେ ସର୍ବୋତ୍ତମ କରନ୍ତୁ, ତାହା ହିଁ ହେଉଛି ଉତ୍କୃଷ୍ଟତା। ଉତ୍କୃଷ୍ଟ ହେବା ପାଇଁ ଆପଣ ନିଜ ପାଖରେ ଯାହା କିଛି ଅଛି ତାକୁ ନିଅନ୍ତୁ ଏବଂ ତାହା ସହ ସର୍ବୋତ୍ତମ କରନ୍ତୁ। ଯଦି ଆମ ପାଖରେ ଯାହା ଅଛି ଆମେ ତାର ଯତ୍ନ ନେଉନାହୁଁ, କାହିଁକି ଈଶ୍ୱର ଅନ୍ୟ କିଛି ଦେବେ? କାହିଁକି ଈଶ୍ୱର ଆପଣଙ୍କୁ ଏକ ନୂଆ କାର୍ ଦେବେ ଯଦି ଆପଣ ଏବେ ଥିବା କାର୍କୁ ସଫା ବି କରୁନାହାନ୍ତି ଏବଂ ତାର ଯତ୍ନ ନେଉନାହାନ୍ତି? ଯଦି ଆପଣଙ୍କ କାର୍ ସୋଢ଼ା କିମ୍ବା କୋଲ୍ଡ ଡ୍ରିଙ୍କସର ଟିଣ, ମ୍ୟାକଡୋନାଲ୍ଡସ ର୍ୟାପରରେ ଭର୍ତ୍ତି, ଏଇଟା ସେଇଟା ଖବରକାଗଜ ଇତ୍ୟାଦିରେ ଭର୍ତ୍ତି ଥାଏ, ତେବେ ଯଦି ମୁଁ ମୋ କାର୍କୁ ପାର୍କ କରେ, ଅଳ୍ପ ଦିନ ପୂର୍ବେ ଏକ ଭଲ କାର୍ ଥିଲା, ଏକ ନୂଆ କାର୍, ମୁଁ ତା ପାଖରେ ମୋ କାର୍କୁ ରଖି ତା ପାଖ ଦେଇ ଚାଲି ଯାଉଥିଲି। ସେ ନୂଆ କାର୍ଟି ଆବର୍ଜନାରେ ପୂର୍ଣ୍ଣ ଥିଲା। ଡେଭ୍ ଏକ ମଇଳାପୂର୍ଣ୍ଣ କାର୍ ପାଖରେ ତାଙ୍କ କାର୍କୁ କେବେ ହେଁ ପାର୍କ କରନ୍ତିନି, କାରଣ ସେ ଜାଣନ୍ତି ଯେ ଯେବେ ସେ ମଇଳା କାର୍ର ମାଲିକ ବାହାରିବେ, ତେବେ ଧକ୍କା ମାରି ତାଙ୍କ କାର୍କୁ ଚେପା କରିଦେଇ ପାରନ୍ତି। ଜାଣନ୍ତି କାହିଁକି? କାରଣ ଲୋକେ ଯଦି ଗୋଟେ କ୍ଷେତ୍ରରେ ନିକୃଷ୍ଟ, ତେବେ ସେମାନେ ଅନ୍ୟ କ୍ଷେତ୍ରଗୁଡ଼ିକରେ ମଧ୍ୟ ସେପରି ହୋଇଥାନ୍ତି। ମୁଁ ସେଭଳି ଲୋକଙ୍କ ସହ କାମ କରିବାକୁ ଚାହେଁ ନା। ମୁଁ ସେଭଳି ଲୋକଙ୍କୁ ମୋ ନିକଟ ସହକାରୀ କିମ୍ବା ମିତ୍ର ଭାବେ ପାଇବାକୁ ମଧ୍ୟ ଚାହେଁ ନା, କାରଣ ଆପଣ ନିଷ୍କ୍ରିୟ ଥିବାବେଳେ ଅନ୍ୟ ଲୋକମାନଙ୍କ ନିକୃଷ୍ଟତା ଆପଣଙ୍କ ଭିତରେ ପ୍ରବେଶ କରିଥାଏ। ଯଦି ଆପଣଙ୍କ ଶରୀର ଅସୁସ୍ଥ, ତେବେ ମୁଁ ଏହି କ୍ଷଣି ଆପଣଙ୍କ ପାଇଁ ପ୍ରାର୍ଥନା କରିବି। ଆପଣ ଜାଣିଥିଲେ କି କେଉଁଠି ବି କଷ୍ଟ ଥାଉ ନା କାହିଁକି, ଯୀଶୁ ଆପଣଙ୍କୁ ସୁସ୍ଥ କରିପାରିବେ। ଯୀଶୁ କାଲି ଯାହା ଥିଲେ ଆଜି ସେଇଆ ଅଛନ୍ତି ଓ ଚିରନ୍ତନ ପାଇଁ ସେଇଆ ରହିବେ। ଆଉ ବାଇବେଲରେ ଯୀଶୁ ଲୋକଙ୍କୁ ସୁସ୍ଥ କରିବାର ଆମେ ଅନେକ ଦୃଷ୍ଟାନ୍ତ ଦେଖୁ। ଆଉ ମୋର ବିଶ୍ୱାସ ଆଜି ଈଶ୍ୱର ଆପଣଙ୍କୁ ସ୍ପର୍ଶ କରିବେ। ପିତା, ଆମେ ଯୀଶୁଙ୍କ ନାମରେ ଆପଣଙ୍କ ନିକଟକୁ ଆସିଛୁ ଆଉ ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ ଆପଣଙ୍କ ବାକ୍ୟରେ ସୁସ୍ଥତାର ଶପଥ ପାଇଁ। ଧନ୍ୟବାଦ ପ୍ରଭୁ ଯେ ଆପଣ ଆମର ପାପ କ୍ଷମା କରିଛନ୍ତି ଆଉ ଆମ ରୋଗକୁ ସୁସ୍ଥ କରିଛନ୍ତି। ଧନ୍ୟବାଦ ପ୍ରଭୁ ପୁନଃ ପ୍ରାପ୍ତି ପାଇଁ। ମୁଁ ଲୋକଙ୍କ ପାଇଁ ପ୍ରାର୍ଥନା କରୁଛି ଯିଏ ଯନ୍ତ୍ରଣା ଭୋଗୁଛନ୍ତି, ଯିଏ ରୁଗ୍ଣ, ଯିଏ ରୋଗଗ୍ରସ୍ତ, ଏପରିକି ଜୀବନ ହରଣକାରୀ ରୋଗ। ଈଶ୍ୱର, ଆମେ ଜାଣୁ ଆପଣ ମହାନତମ। ଆଉ ମୁଁ ଏହି ଲୋକମାନଙ୍କୁ ସେଇଆ କହୁଛି ଯାହା ଯୀଶୁ ଶିକ୍ଷା ଦେବା ବେଳେ ଲୋକମାନଙ୍କୁ କହୁଥିଲେ, ସୁସ୍ଥ ହୁଅ, ସୁସ୍ଥ ହୁଅ ଯୀଶୁଙ୍କ ନାମରେ। ପିତା, ପୀଡ଼ାହରଣ କରିଥିବା ହେତୁ ଧନ୍ୟବାଦ। ରୋଗଗ୍ରସ୍ତ ଅଙ୍ଗକୁ ସୁସ୍ଥ କରିଥିବା ହେତୁ ଧନ୍ୟବାଦ ପ୍ରଭୁ। ପୁନଃ ସୃଷ୍ଟିର ଚମତ୍କାର ପାଇଁ ଧନ୍ୟବାଦ ପିତା। ପୁନଃ ପ୍ରାପ୍ତିର ପ୍ରଣାଳୀ ପାଇଁ ଯାହା ଆଜି ଲୋକଙ୍କ ଜୀବନରେ ଆରମ୍ଭ ହେବ ଯୀଶୁଙ୍କ ନାମରେ, ଆମେନ୍। ଯେଉଁ ଗୋଟିଏ ବିଷୟରେ ମୁଁ ଆପଣଙ୍କୁ ଉତ୍ସାହିତ କରିବାକୁ ଚାହେଁ ହେଉଛି, ଯଦିଓ ଆପଣଙ୍କଠାରେ ଏହି ରୋଗର ଲକ୍ଷଣ ରହେ, ସର୍ବଦା କୁହନ୍ତୁନି ଆପଣ କେତେ ଖରାପ ଅନୁଭବ କରୁଛନ୍ତି, କେତେ କଷ୍ଟ ହେଉଛି ଆଉ ଆପଣ କେତେ ଅସୁସ୍ଥ। ଏକ ଭଲ ସ୍ୱୀକାର ଆରମ୍ଭ କରି କୁହନ୍ତୁ, ଏହି କ୍ଷଣି ଈଶ୍ୱରଙ୍କ ଆରୋଗ୍ୟ ଶକ୍ତି ମୋ ଭିତରେ କାମ କରୁଛି। ମୋର ବିଶ୍ୱାସ ଯଦି ଆପଣ ତାହା କରିବେ, ଏହା ଆପଣଙ୍କୁ ସାହାଯ୍ୟ କରିବ ଦିନ ପରେ ଦିନ ଭଲ ଅନୁଭବ କରିବାରେ।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ